ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସ୍କୁଲରେ ପଢ଼ୁଛନ୍ତି କିମ୍ବା ଆପଣ ଅଭିଭାବକ ଅଟନ୍ତି, ତେବେ ଆସନ୍ତାକାଲିଠାରୁ ବା 16 ତାରିଖରୁ ସ୍କୁଲ ଛୁଟି ହେବାକୁ ଯାଉଛି। ଏଭଳି କିଛି ଅପଡେଟ୍ ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ନିହାତି ଭାବରେ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଶିକ୍ଷକ ଆନ୍ଦୋଳନ ଦାବି ପୂରଣ ନହେଲେ ଆସନ୍ତା 16 ତାରିଖରୁ ସମୂହ ସ୍କୁଲ ଛୁଟି ଚେତାବନୀ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଶୁକ୍ରବାର କେନ୍ଦୁଝରରେ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷକମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକଜୁଟ ହୋଇ ବିକ୍ଷୋଭ ସଭାରେ ନିଜର ଦାବି ଉପସ୍ଥାପନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଆଦି ଦାବି କରିଛନ୍ତି। ଦାବି ପୂରଣ ନହେଲେ ବାଧ୍ୟ ହୋଇ ଆସନ୍ତା 16 ତାରିଖ ବା ଆସନ୍ତାକାଲିଠାରୁ ସମୂହ ସ୍କୁଲ ଛୁଟି ହେବାକୁ ଚେତାବନୀ ଦିଆଯାଇଛି। କିନ୍ତୁ ଏବେ ଏବେ ଯେଉଁ ଅପଡେଟ୍ ଆସିଛି ଅଗଷ୍ଟ 16ରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ, ତାହା ନିହାତି ଭାବରେ ଜାଣନ୍ତୁ। ପ୍ରାଥମିକ ଶିକ୍ଷକମାନଙ୍କ ହେବାକୁ ଥିବା ଅଗଷ୍ଟ 16ରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଡାକରାରେ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନଙ୍କର ତିନି ଦଫା ଦାବି ଥିବା ଆସନ୍ତା ଅଗଷ୍ଟ 16କୁ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ବ୍ଲକ ସମ୍ମୁଖରେ ଧାରଣାକୁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଆଲୋଚନା ମାନ୍ୟବର ମନ୍ତ୍ରୀ ଦାବିଗୁଡ଼ିକୁ ଗ୍ରହଣ କରି ତୁରନ୍ତ ବିଭାଗୀୟ ଉପସ୍ଥାପକ ଅଧିକାରୀଙ୍କ ସହିତ 16 ତାରିଖ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ତତ୍ସହିତ ଅନ୍ତଃସ୍ତରୀୟ କମିଟି ସହିତ ଆଲୋଚନା କରାଯିବ ବୋଲି ପ୍ରକାଶ କରିଥିଲେ ଓ ଏଥିପାଇଁ କିଛି ସମୟର ଆବଶ୍ୟକତା ଥିବାରୁ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ପରାମର୍ଶକୁ ସମ୍ମାନ ଜଣାଇ ଓ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁଯାୟୀ ଉକ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ସାମୟିକ ଭାବେ ଏକ ସପ୍ତାହ ପାଇଁ ସ୍ଥଗିତ ରଖାଗଲା। ଆଲୋଚନା ବିଫଳ ହେଲେ ଏକ ଶିକ୍ଷକ ଜାତି ସ୍ଥଗିତ ରଖିଥିବା ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶିକ୍ଷକ ନେତା ସୂଚନା ଦେଇଛନ୍ତି। ଯାହାକି ଯଦି ଦାବି ପୂରଣ ନହେଲା, ତାହେଲେ ଗତ ସପ୍ତାହଠାରୁ ପୁଣି ଆନ୍ଦୋଳନ ହେବ, ଯାହାଫଳରେ ସ୍କୁଲ ମଧ୍ୟ ଛୁଟି ହୋଇପାରେ। କିନ୍ତୁ ଏବେ ଯାହା ନ୍ୟୁଜ୍ ଆସୁଛି, 16 ତାରିଖରେ ହେବାକୁ ଥିବା ସ୍କୁଲ ଛୁଟି ବର୍ତ୍ତମାନ ହେବନି। ଆନ୍ଦୋଳନକୁ ଏକ ସପ୍ତାହ ସ୍ଥଗିତ ରଖାଯାଇଛି।